ସମସ୍ତଙ୍କୁ ମୋର ହାର୍ଦ୍ଦିକ ପ୍ରଣାମ ଏବଂ ଶୁଭକାମନା। ଆଉ ଆମ ସମସ୍ତଙ୍କର ଭିଜନ୍ ଅଛି ଶିକ୍ଷା, ସ୍ୱାସ୍ଥ୍ୟ, ପରିବାର ଆବଶ୍ୟକତା। ସବୁଠୁ ବଡ଼ ଜିନିଷ ହେଲା ଆମେ ଶାରୀରିକ ଭାବରେ ସୁସ୍ଥ ରହିବା, ମାନସିକ ପ୍ରତ୍ୟୁତ୍ପନ୍ନତା ସହିତ ରହିବା, ବୌଦ୍ଧିକ ବିକାଶ ସହିତ ରହିବା, ଆଉ ସାମଗ୍ରିକ ଆବଶ୍ୟକତାକୁ ପରିପୂରଣ କରିବା ପାଇଁ ଲାଗି ପଡ଼ିବା। ତା ପାଇଁ ଆମେ ସୁସ୍ଥ ମନ, ସୁସ୍ଥ ଶରୀର, ସୁସ୍ଥ ଚିନ୍ତାଧାରା ଅପରିହାର୍ଯ୍ୟ। ଏ ତିନୋଟି ଯାକ ଗୋଟିଏ ସୂତ୍ରରେ, ଅତଏବ ଗୋଟିଏ ସୂତ୍ରରେ ବନ୍ଧା, ଯାହାକି ଆମେ ଜେନେଟିକ୍ ଚେଞ୍ଜ କରିବାର ପ୍ରୟାସ। ଆମେ କିଛି ହବି ଦ୍ୱାରା ଜେନେଟିକ୍ ଚେଞ୍ଜ କରିପାରିବା। ସକାଳୁ ଉଠିବା, ନ୍ୟାଚୁରାଲ୍ ଚିନ୍ତା, ମାନେ ଆମେ ସୋର୍ସ ସହିତ ରହିବା, ମୁକ୍ତ ବାୟୁ ସହିତ ରହିବା ବା ଖାଦ୍ୟ ତତ୍ତ୍ୱ ସହିତ ରହିବା ବା ଯେକୌଣସି ମାଧ୍ୟମରେ ବି ଆମେ ଜେନେଟିକ୍ ଚେଞ୍ଜ କରିପାରିବା। ଏହା ଗୋଟେ ଭାରି ସରଳ ସାଧନା ଆଉ ଜଟିଳ ସାଧନା, ଯାହାକି ଆମର ହିନ୍ଦୁ ସନାତନ ଧର୍ମରେ ଥିଲା। ଆଜି ତାହା ଅବଲୁପ୍ତ ହେବାକୁ ଯାଉଛି। ଆମେ ପାଶ୍ଚାତ୍ୟବାଦୀ, ଆଉ ସେଥିପାଇଁ ଆମେ ବିଜ୍ଞାନ ବିକାଶ ନାଁରେ ଅଜ୍ଞାନ ବିନାଶକୁ ଆମନ୍ତ୍ରଣ କରୁଛନ୍ତି, ଯାହାଦ୍ୱାରା କି ଆମର ପରମାୟୁ କ୍ଷୀଣ ହେଉଛି। ଆଜି ବି ମୁଁ ଯେହେତୁ ରୋଗଗ୍ରସ୍ତ, ମୁଁ ୟା ପଛରେ ଧାଇଁଛି ବଞ୍ଚିବାର ପ୍ରୟାସ। ନହେଲେ ମୁଁ ଧାଇଁବା, ମୁଁ କାହିଁ ଧାଇଁଥାନ୍ତି? ମୋର ବି ଗୋଟେ ଭିଜନ୍ କିଛି ଅଛି। ହଁ, ମୁଁ ତ ବଞ୍ଚିପାରୁଛି, ମୁଁ ତ ସୁସ୍ଥ ହୋଇପାରୁଛି, ବାସ୍ ସମାଜ ପାଇଁ କିଛି କରିବାର ଅଛି, ବାସ୍ ନିଜ ପାଇଁ କିଛି କରିବାର ଅଛି। ଦୁଇଟାଙ୍କ ଭିଜନ୍ ଯଦି ମୋ ନିଜ ପାଇଁ କରିବା ଆଉ ସମାଜ ପାଇଁ କରିବା ଦୁଇଟା ମିଶିଯାଉଛି, that is my vision. ବାସ୍ ଆପଣ ଆସନ୍ତୁ, ଗ୍ରୀନ୍ ନ୍ୟାଚୁରାଲ୍ ଜୁସ୍ ଗୋଟେ ପ୍ରୋଜେକ୍ଟ ଅଛି ଘସିପୁରା ବସ୍ ଷ୍ଟାଣ୍ଡରେ। ଆଉ ପୁଙ୍ଖାନୁପୁଙ୍ଖ ଲକ୍ଷ୍ୟ କରନ୍ତୁ, ବେଲ, ଥାଲକୁଡ଼ି, ବ୍ରାହ୍ମୀ, ତୁଳସୀ, ଗିଲୋଇ, ଅନେକ ପ୍ରକାର 20-25 ରକମ ଜିନିଷ ପଡ଼ୁଛି। ଶୁଣ୍ଠି, ଗୋଲମରିଚ, ଜୁଆଣି ଫୁଲ ପାଣି, ହରଡ଼ା, ବାହାଡ଼ା, ଅଁଳା, ଚିରିତା, ଜାମୁ, ଲିମ୍ବ, ପସାରୁଣୀ, ଅନେକ ଗୁଡ଼ିଏ ଏପରି ଜିନିଷ, ଯାହାଦ୍ୱାରା କି ମଣିଷର ରୋଗକୁ ନଷ୍ଟ କରି ମାନେ ଆପଣଙ୍କର ରୋଗ ପ୍ରତିଷେଧକ ଶକ୍ତି ବଢ଼ି ଚାଲିଛି ଏବଂ ଶାରୀରିକ ସୁସ୍ଥତା ଅନୁଭବ କରୁଛନ୍ତି। ପେଟ ଗ୍ୟାସ୍, BP, sugar, ଆପଣଙ୍କର ଥାଇରଏଡ଼୍, ପ୍ରତ୍ୟେକ ଜିନିଷ ଉପରେ ନିଶ୍ଚିତ ଭାବରେ ଏଇଟା ଅର୍ଗାନିକ୍ ଏଫର୍ଟ ରହିବ। ଆଉ ମୁଁ ଆପଣଙ୍କୁ ଅଧିକା କିଛି କହୁନାହିଁ, ଆପଣ ଆସିକି ତାକୁ ପରୀକ୍ଷା କରିପାରନ୍ତି। ଏହା ବି ପରୀକ୍ଷିତ, ଅନେକ ଲୋକଙ୍କ ଦ୍ୱାରା ପରୀକ୍ଷିତ, ତାଙ୍କୁ ଆପଣ ପଚାରି ପାରନ୍ତି, ବୁଝିପାରନ୍ତି ଯେଉଁମାନେ ବ୍ୟବହାର କରୁଛନ୍ତି। ଆଉ ଆପଣ ଆସନ୍ତୁ ଘସିପୁରା ବସଷ୍ଟାଣ୍ଡ ଆଉ ପାଖାପାଖି ଥାନା ପାଖରେ ଆପଣଙ୍କର ଦୁର୍ଗା ମଣ୍ଡପ, ମା ଦୁର୍ଗା ମଣ୍ଡପରେ ବ୍ୟାଙ୍କ, ମାନେ ଆମର ଏ ଯେଉଁ ଷ୍ଟେଟ୍ ବ୍ୟାଙ୍କ ଏବଂ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ସାମ୍ନାରେ ଏଇଭଳି ଗୋଟେ ପ୍ରୟାସ କରାଯାଇଛି। ଆପଣମାନଙ୍କର ସହଭାଗିତାକୁ ମୁଁ ଆଶା କରେ। ଜୟ ଜଗନ୍ନାଥ। ଆଉ ଏହାକୁ ସେୟାର କରନ୍ତୁ ଏବଂ ପ୍ରଚାର ପ୍ରସାର କରନ୍ତୁ, ନିଜ ପାଇଁ ନେଇଯାଆନ୍ତୁ। ଏହାର ପ୍ରଚାର ପ୍ରସାର ଧୀରେ ଧୀରେ ବଢ଼ି ଚାଲିଲାଣି ଆଉ ନିଶ୍ଚିତ ଭାବରେ ଏହା ସୁଫଳ ଦେଉଛି। ଆଉ ଆପଣମାନେ ଏହାକୁ ବ୍ୟବହାର କଲେ ନିଜେ ଜାଣିପାରିବେ। ଆଉ ଆପଣମାନେ ନିଶ୍ଚିତ ଆସନ୍ତୁ। ଜୟ ଜଗନ୍ନାଥ।